Hello guys, welcome back to our channel. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କାଲି ଜାଗର ଥିଲା ଆଉ ଆଜି ସକାଳୁ ଉଠିକି ସମସ୍ତଙ୍କୁ ଇଚ୍ଛା ଥିଲା କି ସମସ୍ତେ ଆଜି ପଖାଳ ଖାଇବା। ଆଉ ଅଲରେଡ଼ି ସମସ୍ତେ ଖାଇସାରିଛନ୍ତି, ଆମେମାନେ ସୁଟ୍ ବି କଲୁନି କିଛି ବି। ତ ଏବେ ଖାଉଛନ୍ତି ବଡ଼ ଭାଇ ଆଉ ବାବୁ। ତ ମୁଁ ଦେଖେଇବି ସେମାନେ କେମିତି କ'ଣ ଖାଉଛନ୍ତି, କ'ଣ କ'ଣ ସବୁ ପଖାଳ ଦେଇକି ଖାଉଛନ୍ତି। ଆକ୍ଚୁଆଲି ପୂଜା ପରଦିନଟା ପଖାଳ ଦିନ ହିଁ କୁହାଯାଏ, ତାକି ବହୁତ ଶାନ୍ତି ଲାଗେ ଖାଇଲେ। ତ ଚାଲନ୍ତୁ ଦେଖିବା। କେମିତି ଲାଗୁଛି? ଟେଷ୍ଟି?
ଟେଷ୍ଟି, ବାସି ପଖାଳ।
ଇଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ମଚର ଖା।
ତ ଗାଇଜ୍, ଆମେମାନେ ଯାଉଛୁ କରଞ୍ଜିଆ। ଆଉ ହଠାତ୍ ପ୍ରୋଗ୍ରାମ୍ ହେଲା ଏଇଥିପାଇଁକା କି ଗୋଟେ ଫ୍ରେଣ୍ଡର ମୋର ବାହାଘର ଅଛି, ତ ସେଥିପାଇଁ ଆମେ କରଞ୍ଜିଆ ବାହାରିଛୁ। ଆଉ ବସ୍ରେ ଏଥର, ବାଇକ୍ରେ ଆଉ ଗଲୁନି। ଭାବିଲୁ କି ସିଆଡ଼ୁ ସିଆଡ଼ୁ ଟିକେ ଆମକୁ ଭୁବନେଶ୍ୱର ବି ଯିବାର ଅଛି। ତ ଚାଲନ୍ତୁ ଯିବା। ଫାଇନାଲି ଆମେ କରଞ୍ଜିଆରେ ପହଞ୍ଚିଗଲୁ, ଏବେ ଯାଉଛୁ ଘରକୁ। ତ ମୁଁ ଯାଇଥିଲି ସୁଲା ଡାଳ କିଣିବା ପାଇଁକା ଆଉ ବାବୁ ଯାଇଛନ୍ତି ଏଇଠୁ କିଛି ଫଳ କିଣିବା ପାଇଁକା। ତ ଫଳ କିଣିକି ସେ ଆସନ୍ତୁ, ଯିବା ଘରକୁ। ଆଉ ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ମୋର ମାତା, ଆମେ ଅଟୋରେ ଆଇଲୁ ବା ଇଆଡ଼େ ବୁଲା କରିଲୁ, ବୁଲେଇ ଦିଅ ବୋଲି ଇଆଡ଼େ। ହ୍ୟାଲୋ ଗାଇସ୍, ମୁଁ ଆଉ ବାବୁ ଯାଉଛୁ, ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି ଆଉ ବି ତାର ମେହେନ୍ଦି ଫଙ୍କସନ୍ ବି ଆଜି। ଆଜି ଆକ୍ଚୁଆଲି ତାର ମେହେନ୍ଦି ଫଙ୍କସନ୍, ଏପଟେ ଯିବା। ଆଜି ଆକ୍ଚୁଆଲି ତାର ମେହେନ୍ଦି ଫଙ୍କସନ୍, ତ ତାକୁ ମୋତେ ମେହେନ୍ଦି ଲଗେଇବାର ଅଛି ଆଉ ସେ ମୋତେ ମେହେନ୍ଦି ପାଇଁକା ଡାକିଛି, ତ ସେଥିପାଇଁକା ମୁଁ ଯାଉଛି ଆଜି। ତ ଚାଲନ୍ତୁ ତାକୁ ମେହେନ୍ଦି ଲଗେଇବା, ସେଇଠି କ'ଣ କେତେ ମଜାମସ୍ତି ହେଉଛି ଆଉ ଦେଖିବା। ଆଉ ଆମେ ତାଙ୍କ ଘରେ ପହଞ୍ଚିଲୁ। ସେ ହେଲା ମୋର ଦୁଲହନ ଏଡ଼ିଟର।
To this. It's all I wanted, and also forget about you. 'Cause what you did is not that cool.
Hello guys, ତ କାଲି ଆଉ ବ୍ଲଗ୍ ମୁଁ ମାନେ ଏଣ୍ଡ କରିପାରିନଥିଲି, ତ ସେଥିପାଇଁକା ଆଜିଠୁ ଏଇ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ କରୁଛି। ତ ଆମେ ଯାଉଛୁ ଦୁଇ ଜଣ। ମୋର ଗୋଟେ ସେଇ ଯେଉଁ କାଲି ଯାଇଥିଲି ଯେଉଁ ମେହେନ୍ଦି ଲଗେଇବା ପାଇଁ, ସେ ସାଙ୍ଗର ହିଁ ବାହାଘର, ତ ତା ବାହାଘରକୁ ଯାଉଛୁ। ତ ଚାଲନ୍ତୁ ଯିବା। ସେ ଆକ୍ଚୁଆଲି ରେଡ଼ି ହେଇନଥିଲା ମୁଁ ଫୋନ୍ କରିଥିଲି ବେଳେ, ଏବେ ରେଡ଼ି ହେଇଥିବଣି। ତାର ବୋଧେ ବର ବି ପହଞ୍ଚିଗଲାଣି ନା କ'ଣ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତି କ'ଣ ସେଠି ସବୁ ଚାଲିଛି, ମାହୋଲ କେମିତି କ'ଣ। ତ ଚାଲନ୍ତୁ ଯିବା। ତ ଟୋଟାଲି ସେ ରେଡ଼ି ବି ହେଇନି। ଆମେମାନେ ଯେତେବେଳେ ଆସିକି ପହଞ୍ଚିଲୁ, ଆମେ ଏବେ ଖାଇବାକୁ ବସିଯାଇଛୁ, କାହିଁକିନା ତାର ବର ଆସିକି ପହଞ୍ଚିଲାଣି। ତ ଚାଲନ୍ତୁ କିଛି ଟିକେ ଖାଇବା, ତାପରେ ତାର ବରକୁ welcome କରିବା ଆଉ ତାକୁ ବି ଦେଖିବା, ତାକୁ ଦେଖିକି ଯିବା। ଆଉ
ଚିହ୍ନୁନି।
ଚାଲ ଚାଲ ଚାଲ।
ଟାଣିକି ଖୋଲିବୁନି କି? ହଁ।
ହେଇଗଲା କି ବର ଆସିକି ଘର ଭିତରେ ପହଞ୍ଚିଗଲା। ବର ଆସିକି ଘର ଭିତରେ ପହଞ୍ଚିଗଲା, ଆଉ ସିଏ କିଛି ବି ଯାଇକି ସେଠି ବସିକି ଆଉ ସୁଟ୍ ହେଇପାରିବନି। ତାର ଯାହା ସୁଟ୍ ହବ ଏଇଠି ହବ।
लहर नदियाँ सी तेरी दुनिया में, मेरी दुनिया है तेरी चाहतों में। मैं ढल जाती हूँ तेरी आदतों में, अगर तुम साथ हो।
तेरी नजरों में तेरे सपने, तेरे सपनों में मैं राजी। मुझे लगता है कि बात दिल की होती लफ्जों की धोखेबाजी। तुम साथ हो या ना हो, क्या फर्क है।
ଟିକେ ଗୋଟେ ମିନିଟ୍ ଖାଲି।
तेरी चाहतों में मैं ढल जाती हूँ, तेरी आदतों में, अगर तुम साथ हो।
तेरी नजरों में तेरे सपने, तेरे सपनों में मैं राजी। मुझे लगता है कि बात दिल की होती लफ्जों की धोखेबाजी। तुम साथ हो या ना हो, क्या फर्क है। बेदर्द थी जिंदगी, बेदर्द है अगर तुम साथ हो, अगर तुम साथ हो।
ଭିଡ଼ିଓ କରି କରି ପାଗଳ ହେଇଯାଉଛ ତମେ ଦି ଜଣ। ଏବେ ବାହାରୁଛ ତ? ହଉ, ଯାଅ ତାହେଲେ। ଆଉ ଟାଟା। କାଇଁ ଗଲା ସେ? ତାର ଗାଡ଼ି କୋଉଠି ରଖୁଛି ସେ ତାର? ଯାଉଛି ମହାରାଣୀ ଆଗେ ଆଗେ। ତ ବାହାଘର ସରିଲା ନା? ନା, ତାର ବାହାଘର ଆଗେ ଆଗେ ହଉଥିବ, ଆମେ ଆମର ଯାଉଛୁ। ଆଉ ହ୍ୟାଲୋ ଗାଇଜ୍, ତ ମୁଁ ମୋର ଭାଉଜଙ୍କ ଘରକୁ ଆସିଛି। ଆମେ ସେ ବାହାଘରରୁ ପଳେଇ ଆସିଲୁ, ଆଉ କ'ଣ କରିବା, ଭାଉଜଙ୍କୁ ଟିକେ ଦେଖା କରିକି ପଳେଇବୁ ବୋଲି ଭାବିଲୁ। ଦେଖିଲା ବେଳେ ଜଗତ ଭାଇ ଘରେ ନାହାନ୍ତି। ଆଉ ଏଇଠି ବାବୁ, ତ ଭାଉଜ ମୋର ଏଠି ବନେଇ ପକାଉଛନ୍ତି, ଟିକେ ଜ୍ବାଇଁ ଚର୍ଚ୍ଚା କରୁଛନ୍ତି ଆଉ ଚା ବନଉଛନ୍ତି। ବନିଲାଣି, ଫୁଟିଲାଣି ନା ଚା? ତାପରେ ଆମେ ପକୁଡ଼ି ବନେଇବା। ଭାଉଜ, ମୋତେ କ'ଣ ଖାଇଦେବ? ପକୁଡ଼ି? ହଉ, ଠିକ୍ ଅଛି। ଚା ନାହିଁ ମୋର, ସେଥିପାଇଁ ଭାଉଜ ମୋତେ ପକୁଡ଼ି ଖାଇବା ପାଇଁ ଦେବେ। ଆଉ ଘରଟାକୁ ପୁରା ସଜେଇ ସୁଜାକି ରଖିଛନ୍ତି ଯେତିକି ପାରୁଛନ୍ତି, କାହିଁକିନା ସେ ବି ଗୋଟେ ଜଣେ ୟୁଟ୍ୟୁବର। ଆଉ ସେ ଯେହେତୁ ୟୁଟ୍ୟୁବ ଚଲାଉଛ, ୟୁଟ୍ୟୁବ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ମୁଁ ଏଇଟା ମୋର ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିବେ ଆଉ ତାଙ୍କୁ ଯାଇକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସେ ବହୁତ ସାରା ମାନେ ଭଲ ଭଲ ଡିଶ୍ର ମାନେ ଭିଡ଼ିଓ ନେଇକି ଆସୁଛନ୍ତି ତାଙ୍କ ଚ୍ୟାନେଲରେ, ତ ସମସ୍ତେ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ଘରେ ବି ନିହାତି ବନେଇବେ ସେଠୁ ଦେଖି ଦେଖିକା। ତ ଚାଲନ୍ତୁ ଦେଖିବା ଭାଉଜ କେତେବେଳେ ବନେଇକି କ'ଣ ଖାଇତେ ଦେଉଛନ୍ତି। ଭୋକ ଲାଗିଲାଣି ଭାଉଜ, ଜଲ୍ଦି ଦିଅ। ତ ଭାଉଜ ଦେଇଛନ୍ତି ଫ୍ରୁଟ୍ କଷ୍ଟାର୍ଡ। ତ ଖାଇକି କହିବେ ଜ୍ୱାଇଁ ଆମର କେମିତି ହେଇଛି। ଜ୍ୱାଇଁ, କୁହନ୍ତୁ କ'ଣ ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଯାହା ହଉ, ବଢ଼ିଆ ଆଉ।
ଏଇଠି ଦେଖନ୍ତୁ ମହାରାଣୀ ଏବେ ଆଉ ମହାରାଣୀ ରାଣୀ ଜାଗାରେ ମହାରାଣୀ, ମୁଁ ଆଉ ଟିକେ ଅତ୍ୟଧିକ ପ୍ରଶଂସା କରିଦେବି। ଆଉ ହଁ, ପକୁଡ଼ି ବନେଇବା ପାଇଁକା ଦେଖନ୍ତୁ ପିଆଜ କାନ୍ଦି କାନ୍ଦିକା କାଟୁଛି ହେଲା। ତାପରେ ଲଙ୍କା ତ ଖାଏନି, ମେଣ୍ଟେ ସାରା ଲଙ୍କା ଦେଇଦେବ ଏଇଟା ମୋ ପାଇଁକା। ହଉ ହଉ।
ବନେଇବା। ଜଗତ ଭାଇ ଆମର ଏଠି ମହାଜ୍ଞାନୀ, ଆମର ଜ୍ଞାନ ଦିଅନ୍ତି ଖାଲି ସମସ୍ତଙ୍କୁ, ଆମର ବଂଶ ସାରା ଲୋକଙ୍କୁ। ଜଗତ ଭାଇ ପାଖରେ ଜ୍ଞାନର ଭଣ୍ଡାର, ଯିଏ ନେବା ପାଇଁ ଚାହିଁବ ଆସିପାର। ଇଏ ହେଲେ ମୋର ବଡ଼ ଭାଇ। ଆହୁରି ଶୁଖି ଯାଇଥିଲେ ଯୋଥା, ଏଇନା ଟିକେ ହେଲ୍ଥ ହେଇଛି।
ଏବେ ମଝିରେ ଠିକ ଠାକ ଥିଲା, ପୁଣି ଆଉ
ବଢ଼ିଆ ହେଇଛି, ଭାଉଜ ବନେଇଛନ୍ତି ଚିଲି ଚିକେନ ଆଉ ରୁଟି। ତୁମକୁ କେମିତି ଲାଗୁଛି? ଆମକୁ ପସନ୍ଦ। ଚାଲନ୍ତୁ, ଆମେ ଖାଇସାରିଲେ କଥା ହଉଛୁ।